ବଡ଼ ହାୟର ଲେଭେଲର ସିଦ୍ଧ। ବିଶ୍ୱାସ କରିବେ, ମୁହଁରୁ କେବେ ଶିବାୟ ବୋଲି ଡାକି ନାହିଁ। ଶିବାୟ ନମ ଶିବାୟ, ବାସ୍ କୁନ୍ଦା ବାବା। ଆଉ ତା ଶିଷ୍ୟ ହେଲେ ବେଦାନନ୍ଦ ସରସ୍ୱତୀ, ତା ଶିଷ୍ୟର ଶିଷ୍ୟ ହେଲେ ଗଦାନନ୍ଦ ସରସ୍ୱତୀ। ଦେ ଆର୍ ବାବା। ସେ ଜଙ୍ଗଲ ଭିତରେ ଅଛନ୍ତି ସେମାନେ। ତାଙ୍କ ନାଁ ଫାଁ ଦେଇକି ସେମାନେ ସେଲ୍ଫ ଡିକ୍ଲାର୍ଡ ବାବା।
କମୁଛି। ହଁ, କିଛି ନୁହଁ।
Self declared Baba, but so higher soul. Shiva ଠାକୁରଙ୍କୁ ଡାକିବ ବେ ଶିବ, ତା ମୁହଁରୁ ବାହାରିନି। ବଟ୍ ତା ପାଖରୁ ଯିଏ ଆଶୀର୍ବାଦ ପାଇଛି, ଆଜି ଯାଏ ଫେଲ୍ ହେଇନି। ସେଇଠି ବସିଥାଏ, ଲୋକ ଆସିକି ଗଦା ଗଦା କରିକି ତା ମନ୍ଦିର ଦେଖିବେ, ପଇସା ଗଦେଇ ଦେଉଛନ୍ତି। ଅଷ୍ଟମସ୍ତ ଶନି। ଅକଲ୍ଟ ସାଇନ୍ସ ବହୁତ ବଢ଼ିଆ ଦିଏ, ସ୍ପିରିଚୁଆଲ ଗ୍ରୋଥ୍ ବହୁତ ହାୟର ଲେଭେଲ୍ ଆପ୍ରୋଚରେ ଦିଏ। ସେ ଲାଇନ୍ରେ ତ ପଡ଼ିଥିବ ସେ ଏକଦମ ସେ ଭିତରେ। ତ ସେଇଠି ସେ ଯଦି ସେ ରାସ୍ତାକୁ ଧରିଲା, ତ ଆପଣ ବୁଝିପାରୁଛନ୍ତି କ'ଣ ଗ୍ରୋଥ୍ ନେବ ଏଇ ଜାଗାରେ? ତ ଭଲ ଗ୍ରୋଥ୍ ନେବ। ତାକୁ ସେ ଟ୍ରାକ୍ରେ ବର୍ତ୍ତମାନଠୁ ପକାଇବା ଦରକାର ଅଟେ। ସେ ଲାଇନ୍ ଧରେଇବେ ଆପଣ, ଏବେ ଧରେଇବେନି, ଯେତେବେଳେ ତାର ଟ୍ରାକ୍ ଆସିବ ସେତେବେଳେ ସିଏ ଯେତେବେଳେ ଯିବ ସେତେବେଳେ ବହୁତ ଲସ୍ କରିବ। ସେଥିପାଇଁ ସେ ଟ୍ରାକ୍ ଧରାନ୍ତୁ, ସ୍ପିରିଚୁଆଲ ଟ୍ରାକ୍ ଧରାନ୍ତୁ।
ସେ ତାର ସେଇଟା ଅଛି, ପୂଜା ପୂଜି କରେ।
Then ଦେନ୍ ନୋ don't.
ସନ୍ଧ୍ୟା ପୂଜା ସେଇ କରେ। ଠାକୁରଙ୍କ ଆମ ଘରେ ଆରତି ଫାରତି ପୂଜା, ସେ ସନ୍ଧ୍ୟା ପୂଜା ସବୁବେଳେ କରେ।
ଭେରି ଗୁଡ୍, ସାବାସ। ସାବାସ।
ଆଉ ଏଠି ବି ସବୁ ପିଲା ବସୁଛନ୍ତି, ସେ ବି ବସୁଛି, ପ୍ରାର୍ଥନା ଜାଣେ, ସବୁ ଜାଣେ, କରେ। ଆଶ୍ରମ ଯିବାକୁ ବହୁତ ଭଲ ପାଏ, ସେଠି ସେବା କରେ ଯାଇକି।
ଗ୍ରେଟ୍।
ସବୁ ପ୍ରକାର ସେବା କରିବ, ଯାହା କହିବେ କରିବ।
ଏଇଟା ସେଇଥିପାଇଁ ଜନ୍ମ ତ ହେଇନି।
ଜାଣିନି ଆଜ୍ଞା।
ମୋତେ ତ ସେମିତି କିଛି ଲାଗୁଛି, ଠାକୁର ତାକୁ ଡାକିକି ଆଣିଛନ୍ତି ବୋଧେ ତାରି କାମ କରିବେ ବୋଲି।
କରେ।
ବଡ଼ କଥା।
ଏଇଠି ବି ଆସି ସେଦିନ ବି ଆଶ୍ରମରେ, ରାଉରକେଲା ଆଶ୍ରମରେ କରୁଥିଲା।
ହଁ ହଁ
ସେ ମା ମାନେ ଆମର ଯୋଉ ଅଛନ୍ତି, ଲେଡିଜ୍ ମାନେ ସବୁ ଏଠି ଦେଖିକି କହୁଛନ୍ତି, କେତେ ସେବା କରୁଛି କହୁଛନ୍ତି। ସେ କରେ, ସବୁଆଡ଼େ ଗଲେ କରେ, ଯାହା ତା ଦ୍ୱାରା ହେଲା କଲା।
ହଁ, 10th କର୍ମ ଘରେ କେତୁ ବସିଲା, ଧାର୍ମିକ ଲେଭେଲ ବି ନେଇକି ଯିବ, ବଡ଼ କଥା ନୁହେଁ।
ସେଇଗୁଡ଼ା ଅଛି।
ଏକଦମ ବଢ଼ିଆ, ସାବାସ।
ଏବେ ଯାଇ ତ କିଛି ଖରାପ ନାହିଁ ତା ଭିତରେ।
ଦେନ୍
ଆଗକୁ କ'ଣ କରିବ?
ଆଉ କ'ଣଟା କରିବ?
କିନ୍ତୁ ଟିକେ ଚାଲାକ ଚତୁର ଟିକେ ହେଇକି ମାନେ ଦୁନିଆରେ ବସିଲା ଭଳିଆ ହବା ଦରକାର।
ଠାକୁରଙ୍କର ଚେଲାମାନେ ଚାଲାକ ଚତୁର ଥାଆନ୍ତି।
ଠକି ଯାଉଛନ୍ତି ନା ସବୁ।
କେତେଟା ଲୋକ ଚାଲାକ ଠାକୁରଙ୍କ ଘରକୁ ଯାଆନ୍ତି କହିଲେ? ଠକି ଯିବ ଯିଏ ଚାଲାକିରେ ଆସିବ, ଠକିଯିବ। ତେଣୁ ଚାଲାକି ଠାକୁର ପାଖରେ ଚାଲେନି। ମୁଁ ଚାଲାକି କରିକି ଠାକୁରଙ୍କ ପାଖକୁ ଠାକୁର ଧରିବି, ଠାକୁର ଦେବେ ଡୋଢ଼ା। ତେଣୁ ଅଚାଲାକ ଲୋକମାନଙ୍କ, ହୃଦୟ ଲୋକମାନଙ୍କ ପାଇଁ ଠାକୁର ଘର ଅଟେ। Don't ସେଥିପାଇଁ ଠାକୁର। ଆପଣ କେତେବେଳେ ଏଇଟା ଆଶା କରନ୍ତୁନି ଯେ ବାକି ଯେଉଁ ଭଳି ଅଡ୍ ମଡ୍ ଫଡ୍ ଆଣ୍ଡ ସଡ୍ ହେଇକି ବୁଲୁଛନ୍ତି, ସେଇ ଜିନିଷଟା ମୁଁ ୟା ପାଖରୁ 100% ହୋପ୍ କରିବି ନୁହଁ। ବଟ୍ ହଁ, ଏଇ ଯେଉଁ ଚେଞ୍ଜ, ମାନେ ମୁଁ କୌଣସି ପ୍ଲାନେଟ୍କୁ ଚେଞ୍ଜ କରିକି ତା ଲାଇଫ୍ ଏନର୍ଜି ଟ୍ରାକ୍ ଚେଞ୍ଜ କରିବାକୁ ଚାହେଁ ଲୋକ ନୁହଁ, ମୋଟେ ନୁହଁ। ସିଏ ଯେଉଁଥିପାଇଁ ଜନ୍ମ ହେଇଛି ସେଇ ଟ୍ରାକ୍କୁ ହିଁ ଯିବ। ବଟ୍ ଯେଉଁଠି ତାକୁ ଅବଷ୍ଟ୍ରକଲ୍, ବାଧାବିଘ୍ନ ଦେଇକି ଯିବା କଥା ଥିଲା, ମୋର ଲକ୍ଷ୍ୟ ହେଲା ଯେ ସ୍ମୁଥଲି ଚାଲିଯିବ। ଠାକୁର ମାର ମୋତେ, ମୋର ପ୍ରାର୍ଥନା, ଠାକୁର ମାର ମୋତେ, କଷ୍ଟ ନ ଦେଇକି ମାର, ଠିକ୍ ଅଛି, ମୁଁ ମରିବାକୁ ରେଡ଼ି ଅଛି। ଓକେ, ତ ସେଇଟା ଜଣେ କେତେବେଳେ କହିପାରୁଛି ମୁଁ ରେଡ଼ି ଅଛି ଯିବା ପାଇଁ? ତ ମୁଁ ଏନର୍ଜିକୁ ଡାଇଭର୍ଟ କି କୌଣସି ପ୍ରକାର ଅଲଗା ଟ୍ରାକ୍କୁ ନ ଦେଇକି ସେଇଠି ରହିବ, ବଟ୍ ସ୍ମୁଥ୍ ୱେରେ ଯାଉ। ଆମ କାମ କ'ଣ? ଚନ୍ଦ୍ରମା ଠାରୁ ଅଷ୍ଟମରେ ଶନି କ'ଣ କହୁଛି କି? କଣ୍ଟକ।
କଣ୍ଟକ ଶନି।
ପଞ୍ଚମ ଶନି କ'ଣ କହୁଛି କି? ପନୌତି। କ'ଣ ପନୌତି? ମାନେ ଯେଉଁଠି ହାତ ମାରିଲା ସୁନା ମାରିବ, ଚୁନା ହେବ। ବହୁତ ଗୁଡ଼ିଏ ଧନ ଦେଇଦିଅନ୍ତୁ, ସକାଳକୁ ନଥିବ କିଛି, ବିନା ଫାଲତୁର।
ଆଉ ବାପାଙ୍କର ତ ପଞ୍ଚମ ଶନି।
ହେଁ?
ପଞ୍ଚମ ଶନି ଆମ ବାପାଙ୍କର।
ହଁ, ଠିକ୍ ଅଛି, କ'ଣ ହେଇଗଲା ସେଠୁ? ଗଣ୍ଡ ମୂର୍ଖଠୁ ଆରମ୍ଭ କରିକି ଗଜ ମୂର୍ଖ ଯୋଗ, ଠିକ୍ ଅଛି।
ସିଏ ବି ବହୁତ ଅଜୀବ ପ୍ରକାର ସବୁ କରିବେ। ଏତେ ମାନେ ହାଇ ଲେଭେଲ ଲୋକ ବେଳେ ବେଳେ ସତରେ ଗଣ୍ଡ ମୂର୍ଖ ଭଳିଆ କାମ କରିବେ।
ବୁଝେଇ ପାରିବେ ମୁଣ୍ଡ ପିଟି ଦିଅନ୍ତୁ, ସିଏ ଯେଉଁଟା ବୁଝିଛି ସେଇଟା ଫାଇନାଲ।
ନା, ବୁଝେଇ ପାରିବେ ନା।
ତ this is very natural things.
ସେ ମୋ ଏବେ ମୋ ସାଙ୍ଗେ ଆସିଲେନି ନା, ମୋ ସେ ପିସି ଝିଅ ଭଉଣୀ ଆସିଲା, ତାକୁ 2 ଦିନ ଆଗରୁ ଫୋନ କରି କହିଲି, ପଳେଇ ଆସିଲା। ତାପରେ ସେଠୁ।